ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ କୋଉ ରିଲେଟେଡ୍ ମୁଁ ବନେଇବାକୁ ଯାଉଛି, ଆପଣ ସମସ୍ତେ ଥମ୍ବନେଲ୍ ଦେଖି ଅଲରେଡ଼ି ଭଲ ଭାବରେ ଜାଣିପାରିବେଣି। ବହୁତ ଜଲ୍ଦିରେ ଭିଡ଼ିଓଟା ବନଉଛି। ଓକେ, ତ ଆପଣ ଯେମିତି ମୋ ପୂର୍ବ ଭିଡ଼ିଓ ଦେଖିଥିଲେ, ଆପଣଙ୍କୁ କହିଥିଲି କି ସବସ୍କ୍ରାଇବର ମାନେ କିଣିବାକୁ ନେଇକି ଯେମିତି ଆପଣ କହିପାରିଥିଲେ, ଯେମିତି ଆଉ 180 ଟଙ୍କାରେ 1K, 290ରେ 3K, 330ରେ 5K, ଏମିତି ଗୋଟେ ଭିଡ଼ିଓ ବର୍ତ୍ତମାନ କାର୍ଡ଼ ଦ୍ୱାରା ପ୍ରମୋଟ୍ କରାହେଉଛି, ବହୁତ ସାରା ଭାଇ କରୁଛନ୍ତି। ଓକେ, କିନ୍ତୁ ତା ତଳେ ମୋର ଭିଡ଼ିଓର ଦୁଇ ତିନି ଜଣ କମେଣ୍ଟ କଲେ, ଇନଷ୍ଟା ମେସେଜ କଲେ କି ଭାଇ, ଆମେ ଏତେ ଟଙ୍କା ଲଗେଇଥିଲୁ। କିଏ କହୁଛି ଭାଇ, ମୁଁ 290 ଟଙ୍କା ଦେଇଥିଲି 3K subscriber ପାଇଁ, ଏପର୍ଯ୍ୟନ୍ତ ମୋର କିଛି ବି ମିଳିଲାନି। କିଏ କହୁଛି ଭାଇ, ମୋର 5K ପାଇଁ ଦେଇଥିଲି। କିଏ କହୁଛି ମୁଁ 100 ଟଙ୍କା ଦେଇଥିଲି 1K ପାଇଁ, ଏପର୍ଯ୍ୟନ୍ତ 2 ଘଣ୍ଟା ହେଇଗଲାଣି, କିଛି ବି ଦେଇନି। ଓକେ, ତ ଆପଣମାନଙ୍କୁ ଜଷ୍ଟ ଆଉ କିଛି ଇନଫର୍ମେସନ୍ ଦେବି। ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ଓପନ୍ କରୁଛି, ସେଇ ଭିଡ଼ିଓର ନ୍ୟୁଏଷ୍ଟ କମେଣ୍ଟ ଓପନ୍ କରୁଛି। ହେଲା, ଭାଇ ସତରେ କ'ଣ ପରଚେସ୍ କରିହେବ? ଦେନ୍ ଆଉ ଗୋଟେ କମେଣ୍ଟ ଆସିଛି, ମନିଟାଇଜ୍ ହେବ ତ? ଦେନ୍ 2 ଆୱାର ପରେ ଆସିବ କି? ହେଲା, ତ ଆଉ ଜଣେ କମେଣ୍ଟ କରିଛନ୍ତି ମଧ୍ୟ, ସତରେ ଆସୁଛି। ଆଉ ଜଣେ ମନିଟାଇଜେସନ୍ ପ୍ରୋବ୍ଲେମ୍ ହେବନି ତ ସାର୍? ଆଉ ଜଣେ କହୁଛନ୍ତି 2 ଘଣ୍ଟା ହେଇଗଲାଣି ଅଲରେଡ଼ି, କାହିଁ ଆସୁନି ଏପର୍ଯ୍ୟନ୍ତ? Love from Mayurbhanj. Then view ଆସିବ କି ନାହିଁ? ୱାଚ୍ ଟାଇମ୍ ଆଣ୍ଡ ଭ୍ୟୁ ହେବ ତ? ଦେନ୍ ତାପରେ କିଛି କମେଣ୍ଟ ଅଛି, ବ୍ରୋ ଏବେ ବି ୱେବସାଇଟ୍ କାମ କରୁଛି, please tell me bro. Okay, ସବୁଦିନ ରହିବ ତ? ଆକ୍ଟିଭ ମିଳିବ, ସବସ୍କ୍ରାଇବ୍ ମିଳିବ ନା ଫେକ୍ ସବସ୍କ୍ରାଇବ୍ ମିଳୁଛି? ହେଲା, ଭାଇମାନେ ବେଫିକର ବାଇ କରିପାର ସବସ୍କ୍ରାଇବର ନା କ'ଣ ଏମିତି ଅଛି। Thank you ଭାଇ, 5K subscriber ଆସିଗଲା ମୋ ଚ୍ୟାନେଲକୁ। ହେଲା, ତ ସବସ୍କ୍ରାଇବର ଗେନ୍ କଲା ପରେ ଭ୍ୟୁଜ୍ ଆସିବ କି ନାହିଁ, ଖାଲି ବୋଟ୍ ସବସ୍କ୍ରାଇବର ମିଳିବ, ଏମିତି କିଛି କମେଣ୍ଟ ମଧ୍ୟ ରହୁଛି। ୱାଚ୍ ଟାଇମ୍ के लिए वीडियो बनाओ भाई, रियली व्यू आएगा सर, परमानेंट सब्सक्राइब क्या? ତ ଏମିତି ବହୁତ ସାରା ରହୁଛି, କିଛି ପ୍ରୋବ୍ଲେମ୍ ହେବନି ତ? କିଏ କହୁଛି ଭାଇ, ମୁଁ 100 ଟଙ୍କା ଦେଇଛି, ମୋର ଆସୁନି। କିଏ କହୁଛି ଭାଇ, ପରମାନେଣ୍ଟ ସବସ୍କ୍ରାଇବର ନାହିଁ। କିଏ କହୁଛି ଫେକ୍ ସବସ୍କ୍ରାଇବର ନା ନାହିଁ ଭାଇ। କିଏ କହୁଛି ଭାଇ, ସତରେ ୱାର୍କିଂ ଟ୍ରିକ୍। ତ ଏମିତି ଭିଡ଼ିଓ ତଳେ ବହୁତ ସାରା କମେଣ୍ଟ ରହୁଛି, ବୁଝିପାରୁଛ ତ? ଅଲରେଡ଼ି ମୋ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଭଲ ଭାବରେ କହିଦେଇଥିଲି, ଆପଣମାନେ ଯଦି ସେମିତି କରୁଛନ୍ତି, ଗ୍ୟାରେଣ୍ଟି ସବୁ ମୁଁ ଆପଣଙ୍କୁ 90% ଲେଖିପାରିବି, ହଇରାଣ ହେବାଟା ସିଓର। କାହିଁକିନା ସେସବୁ ଆଡ୍ରେସ୍ ଥିଲା କେଉଁଠି? ଅଷ୍ଟ୍ରେଲିଆର। ଆଉ ଗୋଟେ କମେଣ୍ଟ ମୁଁ ଦେଖିଲି, ଭାଇ ଏମିତି କ'ଣ କମେଣ୍ଟ ଥିଲା, ଦେନ୍ ସେଥିରେ ଲେଖା ଥିଲା ଏ ଭାଇ ଆମର ଯେଉଁ ଭିଡ଼ିଓ ବନେଇଛନ୍ତି, ସେ କହିଲେ କି କଣ୍ଟାକ୍ଟ କର, ସେଥିରେ ଯେଉଁ ମେଲ୍ ଅଛି, ଆ ଦେହରେ କଣ୍ଟାକ୍ଟ ଅଛି, ସେଥିରେ ନମ୍ବର କଣ୍ଟାକ୍ଟ କର। ଦେଖ, ସେ କଣ୍ଟାକ୍ଟ ନମ୍ବର ଅଲରେଡ଼ି ଅଷ୍ଟ୍ରେଲିଆର। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁମେ କାହାକୁ କଣ୍ଟାକ୍ଟ କରିବ, ମୋତେ ଗୋଟେ କଥା କୁହ, ବୁଝିପାରୁଛ? ଆଉ ଯଦି ବି ସବସ୍କ୍ରାଇବର ମିଳିଯାଉଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ କହିଲି ମୋତେ ସବସ୍କ୍ରାଇବର ମିଳୁଛି, ସେ ଭିଡ଼ିଓରେ ମୁଁ ଦେଖିଥିଲି ଲାଇଭ୍ ପ୍ରୁଫ୍ ଯାହା ବି। କିନ୍ତୁ ଏବେ କମେଣ୍ଟ ଆସୁଛି ଭାଇ, ମୋର କିଛି ମିଳୁନି ମୋ ଭିଡ଼ିଓ। କାହିଁକି ନା ଦୁଇ ତିନି ଜଣ ଭାଇ ମୋତେ କମେଣ୍ଟ କଲେ ଅଲରେଡ଼ି, କାଲିଠୁ କମେଣ୍ଟ ଥିଲା, ଆଜି ମୋତେ ଦେଖିଲି ଇନଷ୍ଟା ମେସେଜ କଲେ ମଧ୍ୟ ଭାଇ। ଆଜି ଜଣେ ଭାଇଙ୍କ ସାଙ୍ଗେ କଥା ହେଉଥିଲି, ସିଏ ମଧ୍ୟ ସେଇଆ କହିଲେ କି ଭାଇ, ମୁଁ ଅଲରେଡ଼ି ଲଗେଇ ଦେଇଛି ପଇସା, ମାନେ ମୋ ସବସ୍କ୍ରାଇବର ଆସିନି କିଛି। ତ ମେନ୍ କଥା ହେଲା, ମୁଁ ଆପଣଙ୍କୁ ଅଲରେଡ଼ି ସେୟାର କରିସାରିଛି, ସେୟାର ନ କରିଥିଲେ ନାହିଁ, ସେୟାର ଅଲରେଡ଼ି କରିସାରିଛି କି ସେମିତି ସବସ୍କ୍ରାଇବ୍ ଯଦି ବି ଆଣୁଛନ୍ତି, ଆଗକୁ ପ୍ରୋବ୍ଲେମ୍ ହେବ ଆପଣଙ୍କର। ଆଇଦର ସେଗୁଡ଼ା ଫେକ୍ ସବସ୍କ୍ରାଇବର ଯାହା ବି ଆସିବ, ଅଦର କଣ୍ଟ୍ରିରୁ ଆସିବ, ଆପଣଙ୍କ ଚ୍ୟାନେଲରେ ତାଙ୍କର ଲେନା ଦେନା କିଛି ନାହିଁ, ବାସ୍ ନମ୍ବର ପାଇଁ ସବସ୍କ୍ରାଇବ୍ ରହିବ, ବଟ୍ ଭ୍ୟୁଜ୍ ଚାନ୍ସେସ୍ ନାହିଁ, ବୁଝିପାରୁଛ? ଏବେ ବି କହିସାରିଲା ପରେ ବହୁତ ସାରା ଭାଇ ଭଉଣୀମାନେ ସେମିତି ପଇସା ଦେଇକି ସବସ୍କ୍ରାଇବର ନେଇ ଚାଲିଛନ୍ତି, କାହାର ଆସୁଛି, କାହାର ଆସୁନି, ଏମିତି ବହୁତ ସାରା କମେଣ୍ଟ ରହୁଛି, ବହୁତ ସାରା ଡାଉଟ୍ ରହୁଛି, ଭାଇ ଭ୍ୟୁଜ୍ ଆସିବ କି ନାହିଁ, ଭାଇ ୱାଚ୍ ଟାଇମ୍ ହେବ କି ନାହିଁ, ଭାଇ ୱାଚ୍ ଟାଇମ୍ ଉପରେ ଭିଡ଼ିଓ ବନାଅ, ଭାଇ କେମିତି ସବସ୍କ୍ରାଇବର ରିଏଲ୍ ମିଳିବ କି ନାହିଁ, ଆକ୍ଟିଭ ମିଳିବ କି ନାହିଁ, ଜେନ୍ୟୁନ୍ କି ନାହିଁ, ଏମିତି ବହୁତ ସାରା କମେଣ୍ଟ ରହୁଛି। ତ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, ଯଦି ବି ସବସ୍କ୍ରାଇବ୍ ମିଳୁଛି ଭଲ କଥା, ସବସ୍କ୍ରାଇବ୍ ନ ମିଳିଲେ ଫାଷ୍ଟ ପ୍ରୋବ୍ଲେମ୍ ଆପଣଙ୍କର। ସେକେଣ୍ଡ କଥା ହେଲା, ଯଦି ବି ସବସ୍କ୍ରାଇବ୍ ମିଳୁଛି, ତ ଗୋଟେ ଆପଣଙ୍କର ଆକ୍ଟିଭ ସବସ୍କ୍ରାଇବର ନୁହଁ। ମୁଁ ଆଉ ଥରେ ମଧ୍ୟ ଆପଣମାନଙ୍କୁ କହୁଛି, କାହିଁକିନା ଗୋଟେ ହେଲେ ବି ତମର ଓଡ଼ିଆ ସବସ୍କ୍ରାଇବର କେହି ନଥିବେ, ମନେ ରଖ। ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଯଦି ଆପଣ 100 ଟଙ୍କା ଦେଉଛନ୍ତି, 1000 ନେଉଛନ୍ତି, ସେଥିରୁ ଗୋଟେ ଦୁଇଟା ଓଡ଼ିଆ ଆପଣଙ୍କର ଭାଇରାଲ ହେଇଥିବ, ଦେଖିଦେଇଥିବ ଅଲଗା କଥା, ନହେଲେ ଜମା ବି ଆପଣଙ୍କର ଆକ୍ଟିଭ ଜେନ୍ୟୁନ୍ ସବସ୍କ୍ରାଇବର ମିଳିବେ ନାହିଁ। କେବେ ବି ଭ୍ୟୁଜ୍ ଉପରେ ଆଶା ରଖନ୍ତୁ ନା, ମୁଁ ଗ୍ୟାରେଣ୍ଟି ସହ କହୁଛି। ଓକେ, ସେକେଣ୍ଡ କଥା ହେଲା, ଯେଉଁ କହୁଛ ଭାଇ ସବସ୍କ୍ରାଇବ୍ ମିଳିଗଲା, ୱାଚ୍ ଟାଇମ୍ ପାଇଁ ଭିଡ଼ିଓ ବନାଅ, ୱାଚ୍ ଟାଇମ୍ ହେବ କି ନାହିଁ, ଭ୍ୟୁଜ୍ ହେବ କି ନାହିଁ, ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ, ତ ଏସବୁ ଭୁଲ ଥିଙ୍କିଂ ମନରୁ ଆଡ଼େଇ ଦିଅ। କେବେ ବି ଚ୍ୟାନେଲ୍ ମନିଟାଇଜ୍ ହେବନି ଏଇସବୁ ଜିନିଷରେ କଲେ, ହେଲା। କାହିଁକିନା ୱାଚ୍ ଟାଇମ୍ ତ ଆସିବନି, ୱାଚ୍ ଟାଇମ୍ ମନିଟାଇଜ୍ ହେବ କେମିତି? ଯଦି ବି ୟୁଟ୍ୟୁବ୍ ଚେକ୍ କରିବ, ଏମିତି କରିକି ବଢ଼େଇଛ, ଗ୍ୟାରେଣ୍ଟି ସହ କହୁଛି, କେବେ ବି ଚ୍ୟାନେଲ୍ ମନିଟାଇଜ୍ ହେବନି। ବେଳେ ପଡ଼ିଲେ ଚ୍ୟାନେଲ୍ ଆପଣଙ୍କର ଡିଲିଟ୍ ହେଇପାରେ। ତ ବାସ୍ ସମସ୍ତଙ୍କୁ ଏଇ ଇନଫର୍ମେସନଟା ମୋର ଜଣେଇବାର ଥିଲା। ପ୍ଲିଜ୍ ସେମିତି କେହି କରନି କି ଆଗକୁ ଯାଇକି ପ୍ରୋବ୍ଲେମ୍ ଫେସ୍ କରନି, କାହିଁକିନା ସେ ଚ୍ୟାନେଲ୍ ଆପଣଙ୍କର ଆଗକୁ ଯାଇ ମନିଟାଇଜେସନ୍ ତ 90% ମୁଁ ସିଓର ଆଜିଠୁ କେବେ ବି ମନିଟାଇଜେସନ୍ ହେବନି। ଜେନ୍ୟୁନ୍ ସବସ୍କ୍ରାଇବର ଆପଣଙ୍କର ମିଳିବେ ନାହିଁ, ଫେକ୍ ସବସ୍କ୍ରାଇବର ଗ୍ୟାରେଣ୍ଟି ସହ କହିବି, କାହିଁକିନା ଅଦର କଣ୍ଟ୍ରିରେ ସବୁ ଯାକ ସବସ୍କ୍ରାଇବର ଆପଣଙ୍କୁ ମିଳିବ। ଏମିତି ବେକାର ନମ୍ବର ପାଇଁ ଫଲୋଅର ବଢ଼େଇ ଦେଇଥିବ କି ସବସ୍କ୍ରାଇବର ବଢ଼େଇଥିବ, କିଛି ଲାଭ ବି ନାହିଁ। ଇନଷ୍ଟା ତ ଚଳିବ, କିଛି ପ୍ରୋବ୍ଲେମ୍, ବଟ୍ ୟୁଟ୍ୟୁବଟା ଚ୍ୟାନେଲ୍ ମନିଟାଇଜ୍ ହେବନି, ଷ୍ଟ୍ରାଇକ୍ ପଡ଼ିଯିବ, ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିନେବ, ଏମିତି ବହୁତ ପ୍ରୋବ୍ଲେମ୍, ବୁଝିପାରୁଛ? ଯଦି ବି କଷ୍ଟ କରିକି ଚ୍ୟାନେଲକୁ ଗ୍ରୋ କରିଥିବ, ଡିଲିଟ୍ ହେଇଯିବ, ଭାବ କେତେ ଦୁଃଖ ଲାଗିବ। ତ ବାସ୍ ଏଇ ଇନଫର୍ମେସନ୍ ଆପଣଙ୍କୁ ଜଣେଇବାର ଥିଲା। ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ପ୍ଲିଜ୍ ସତ କ'ଣ ଭଲ ଭାବେ ଜାଣନ୍ତୁ, ଅଯଥାରେ ପଇସା ନଷ୍ଟ କରନ୍ତୁନି। ଓକେ, ଚ୍ୟାନେଲକୁ ଗ୍ରୋ କରିଦେବା, ପଇସା ଦେଇ କିଛି ମନିଟାଇଜେସନ୍ କରିଦେବା, ଇନକମ୍ କରିବା, ଏସବୁ ଭୁଲ ଧାରଣା ଜମା ବି ହୁଅନ୍ତୁ ନାହିଁ। କଷ୍ଟ କରନ୍ତୁ, ଚ୍ୟାନେଲ ଗ୍ରୋ ହେବ, ମନିଟାଇଜେସନ୍ ହେବ, ପଇସା ମଧ୍ୟ ଆପଣ ଇନକମ୍ କରିପାରିବେ। ତ ବାସ୍ ଏଇ ଇନଫର୍ମେସନ୍ ଥିଲା। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଏମିତି ନୂଆ ନୂଆ ଟିପ୍ସ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଆଉ ପ୍ଲିଜ୍ ସେୟାର କରିବେ ଭିଡ଼ିଓଟି ସବୁ ଭାଇ ଭଉଣୀଙ୍କ ସହ, କାହିଁକିନା ବହୁତ ସାରା ଭାଇ ଭଉଣୀମାନେ ଏମିତି ଫେକ୍ରେ ହଇରାଣ ହେଉଛନ୍ତି।